ସବୁ କିଏ କରନି। ଏ ଗାଡ଼ିଟା ଆଉ ଟିକେ ନେଇଆସିବେ, ଆଉ ଖରା ଠିଆ।
ସେ କଥା କହି ଜାଣିନାହାନ୍ତି ଆଉ ସେ କୋଉଠି କରିବେ? ସେ କୋଉଠି କରିବେ?
ଆରଆଇ ଗୋଟେ ଥରେ ବସିବ, କାହିଁକି ଆରଆଇ
ଟିକେ ଟିକେ କୁହ। ଆଜି ଫାର୍ଷ୍ଟ ଟାଇମ୍ ଗଲ, ମ୍ୟାଡ଼ାମ ତୁମକୁ କେତେ କଥା କହିଲେଣି, ରହୁନ ଟିକେ, ରୁହ ଟିକେ। ଆଜି ଅଭିଯୋଗ ଜଣେଇଲ।
ସେ ପଇସା ଆମକୁ ଖୋଜିଲେ, ଆମେ ଆମର ଟୋଟାଲ ଘର ଭାଙ୍ଗିଛି। ଆପଣ ଇନକ୍ୱାରିରେ କାହିଁ ଯାଉନାହାନ୍ତି? କେବଳ ଆରଆଇ ଖାଲି ଯାଇଛି, ଆରଆଇ କାହିଁ? ତମ ମନ ଇଚ୍ଛା
2100 ଟଙ୍କାରେ ମ୍ୟାଡ଼ାମ ଆମେ ଘର କରିବୁ।
ଆମେ ଜରି ଘର କରିକି ଅଛୁ, ବାତ୍ୟା ହେଲା ଦିନଠୁ। ଆଉ କହୁଛୁ ବାତ୍ୟା 8 ମାସ ହେଲାଣି ବାତ୍ୟା।
ଆଗ ଆପଣ ଯୋଉମାନେ କିଛି ପାଇନାହାନ୍ତି, ଆଗ ପାଇବା ବ୍ୟବସ୍ଥା କରିବେ।
ଚୁପ୍ ହେଇ ଛିଡ଼ାନ୍ତୁ। ଆମେ ଚୁପ୍ ହେଇ ଛିଡ଼ା। ଆପଣ କହିଲେ ବୋଲି ମୁଁ କହିଲି।
ଆପଣ ମତେ ଏଠି କଣ କହିକି ଗଲେ?
ଆପଣ ଆଗ ତା ପୂର୍ବରୁ ଆପଣ ମତେ କଣ କହିଲେ?
ମୁଁ ତ ଆପଣଙ୍କୁ କିଛି ବୋଲି କିଛି କହିନି।
ତା ପୂର୍ବରୁ ଆପଣ କହିଛନ୍ତି।
କିଛି ବୋଲି କିଛି କହିନି, ହେଲା?
କହିଛନ୍ତି। କହିନାହାନ୍ତି, ମୁଁ ମନକୁ କହିଲି।
କିଛି କହିନି।
ଜଣକୁ ଜଣେ ନ କହିଲେ ଆପଣ କହିଦେବେ।
ଆପଣ ସିଏ ଯୋଉ ସରପଞ୍ଚ କଳି କରିବା କଥା ଆପଣ କହୁଛନ୍ତି, କାହିଁକି?
ସରପଞ୍ଚ କଳି କରୁଛି କାହା ପାଇଁ କରୁଛି? ମୋ ପାଇଁ କରୁଛନ୍ତି କଳି?
ଆମ
ଆମ ଛାତ ଘର ବାଲାଙ୍କୁ ପଇସା ଦିଆହବ, ବୁଲି ପଳା ବାଲାଙ୍କୁ ପଇସା ଦିଆହବନି? ଛାତ ଘର ବାଲାଙ୍କୁ ପଇସା ଦିଆହବ, ଆମେ କଳି କରିବୁ।
ଆମେ କୋଉ ପରିବେଶରେ ଅଛୁ ସରପଞ୍ଚ ଦେଖିନି? ଆମେ କାହାକୁ କହିବୁ? ଆମର ପ୍ରତିନିଧି କିଏ? ସରପଞ୍ଚ। ଆଉ କିଏ? ଆଉ ସରପଞ୍ଚ ସିନା ଆମେ ଜଣେଇଲେ ଆପଣ ସରପଞ୍ଚ ଆସି ଆପଣଙ୍କୁ ଜଣେଇବେ। ଆମେ ତ ସରପଞ୍ଚ କିଛି କରିବୁନି, ଆପଣ କେମିତି ଜାଣିବେ?
କେତେ ଜଣ? ଆଉ
ଆପଣ ନାଁ ଲେଖିକି ଦେଇକି ଯାଆନ୍ତୁ।
ଆମ ପୁଅ ଆସିଛି, ଆମ ନାଁ
କେତେ ଦିନ ଭିତରେ ମ୍ୟାଡ଼ାମ ସମାଧାନ ହବ?
ଆଜି ମୁଁ ଆସିଥିଲି କ'ଣ କି ଆମର ପଞ୍ଚାୟତର କିଛି ଲୋକମାନେ ଯାହାକି କୋଲାପ୍ସ ତାଙ୍କର ହେଇଛି, କିନ୍ତୁ ତହସିଲ ତାଙ୍କୁ କେମିତି ପ୍ରକାର କି ପ୍ରକାର ଇନକ୍ୱାରି କରିକି ତାଙ୍କର ଆଂଶିକରେ ପକାଇଛନ୍ତି, ଯାହାକି ସେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ସେମାନେ ଆସିଥିଲେ। ମୋତେ ସେମାନେ ଡାକିଥିଲେ, ମୁଁ ଆସିଥିଲି। ଆପଣମାନେ ତ ଦେଖିଲେ ମୋତେ ଆଡ଼ିସନାଲ୍ ତହସିଲଦାର କେଉଁ ପ୍ରକାର କଥାବାର୍ତ୍ତା କଲେ। ଆମକୁ କୌଣସି ଲିଷ୍ଟ ବି ଦେବାକୁ ସେ ନାରାଜ। ଆଉ ତାଙ୍କୁ ତ ଜଣିଆ ହେଇଛି, ତଥାପି ଯେଉଁ ଲୋକମାନେ ପାଇନାହାନ୍ତି କେମିତି କିପରି ପାଇବେ, ସେ 10 ଦିନ ଆମଠାରୁ ଟାଇମ୍ ନେଇଛନ୍ତି। 10 ଦିନ ଭିତରେ କ'ଣ କରୁଛନ୍ତି ଦେଖିବା, ନହେଲେ ୟା ପରେ ଆମେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ମୁଁ ନେଇକି ଏ ଲୋକମାନଙ୍କୁ ଯିବି, ତାଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବି ଆଉ ତାଙ୍କର ଯାହା ପାଇବା ହକ୍ ତାଙ୍କୁ ନିଶ୍ଚିନ୍ତ ମୁଁ ଦେବି।
ପଞ୍ଚାୟତରେ କ'ଣ ତ୍ରୁଟି ହେଇଛି ଘର ଭଙ୍ଗା ଇଏ?
ଘର ଭଙ୍ଗା ତ ସରକାରଙ୍କ ନିୟମ ଅନୁସାରେ ଯାହାର କୋଲାପ୍ସ ହେବ ସେମାନେ 95,000 ସହାୟତା ପାଇବେ। ଘର ପାଇବେ କି ନ ପାଇବେ ସେ କଥା ସରକାର ଡିସାଇଡ଼୍ କରିବେ। କିନ୍ତୁ ଏଠି ଆଡ଼ିସନାଲ୍ ତହସିଲଦାର କହୁଛନ୍ତି ମୁଁ ବିଜୁ ପକ୍କା ଦେଇଦେବି। ସେ କ'ଣ ବିଜୁ ପକ୍କା ଦେଇଦେବେ? ବିଜୁ ପକ୍କା ଯୋଜନା ଯାହା ପଞ୍ଚାୟତ ସ୍ତରରେ ଫାଇନାଲ୍ ହେବ, କିଏ ଯୋଗ୍ୟ ହିତାଧିକାରୀ ଚୟନ ହେବେ ସେ ପାଇବେ। କାହାକୁ ତ ଅଯୋଗ୍ୟ ହିତାଧିକାରୀ ଦିଆଯାଉନି। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଯେଉଁ ପ୍ରୋସେସ୍, ଘର ଭାଙ୍ଗିଥିବା ସମ୍ପୂର୍ଣ୍ଣ କୋଲାପ୍ସ ଲୋକଙ୍କୁ 95,000 ଟଙ୍କା ସହାୟତା ସରକାର ଦେବେ, ସେଇଟା କେମିତି କରାଯାଉ ଲୋକମାନଙ୍କ ପାଇଁ, ଆପଣମାନଙ୍କ ମାଧ୍ୟମରେ ଏ କଥା ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁ।
ଆମର ଘର ତ ପୁରା ଭାଙ୍ଗିକି ସମ୍ପୂର୍ଣ୍ଣ ହେଇଯାଇଛି। ଆର୍ଆଇ କେବେ ଇନକ୍ୱାରି ଆମ ଘରକୁ ଯାଇନାହାନ୍ତି। ମନ ଇଚ୍ଛା ତାଙ୍କର ଆମର ଲେଖିକି ନେଇକି ଆମେ 3200 ଟଙ୍କା ପାଇଛୁ। ପୁଣି ଏଇ ବୁଲବୁଲ ବାତ୍ୟା ଯେଉଁ ଆସିଲା, ତା ପୂର୍ବରୁ 8 ଦିନ ଯେଉଁ ବର୍ଷା ଲଗେଇକି ରହିଲା, ଆମେ 8 ଦିନ କେମିତି ଖାଇନୁ। ତ ସବୁ ଦିଆହେଇଛି। ଆର୍ଆଇ ତାଙ୍କ ନିଜ ଇଚ୍ଛାରେ ବି ଯାଇନାହାନ୍ତି। ଆମେ ଆର୍ଆଇ ପାଖକୁ ଯେତେ ଥର ଯାଇଛୁ ସେମାନେ ଶୁଣି ନାହାନ୍ତି। ବଡ଼ ବଡ଼ିଆ ଲୋକଙ୍କ ପାଖରେ ଯାଇକି ତାଙ୍କର ମନ ଇଚ୍ଛା ତାଙ୍କର ଲେଖିଦେଇକି ତାଙ୍କର ଇଏ କଲେ। ଆମେ ବର୍ତ୍ତମାନ ଆର୍ଆଇ ବି ଯାଆନ୍ତୁ, ଆପଣ ବି ଇନକ୍ୱାରି କରିବାକୁ ଯାଆନ୍ତୁ, ଆମେ କେମିତି ପରିସ୍ଥିତିରେ ଅଛୁ। ଆମ ବାତ୍ୟାରେ, ଫନି ବାତ୍ୟାରେ ସବୁ ଘର ଭାଙ୍ଗି ଯାଇଛି। ଚାଳ ଛପର ଘର ଆମର ଭାଙ୍ଗିକି ପୁରା ତଳେ ଶୋଇଯାଇଛି। ଆଉ 3200 ଟଙ୍କା ପାଇଥିଲୁ, ଆଉ କିଛି ନାହିଁ। ବଡ଼ ବଡ଼ ଲୋକ ପାଉଛନ୍ତି। ଆମର ଆଖି ଆଗରେ ଯାହାର 5 ତାଲା 6 ତାଲା କୋଠା, ସେଇମାନେ 10,000 15,000 ପାଉଛନ୍ତି। ତାଙ୍କର ବି 95,000 ଲେଖା ପଳେଇ ଆସିଲାଣି। ଆମେ ଯେହେତୁ କିଛି ପାଇପାରୁନୁ।
କ'ଣ ପାଇଁ ଆସିଥିଲୁ? ଆର୍ଆଇକି ଆମେ 5 5 ଥର ଦେଲୁଣୁ ଯେ ଆମର ଫନିରେ ଆମର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ତେଣୁ ଆମେ ଜରି ଟାଣିକି ଅଛୁ। ଆଚ୍ଛା, ଆର୍ଆଇ ଯୋଉ ଇନକ୍ୱାରି କରିବାକୁ ଗଲେ, ସିଏ ଯାହା ଇନକ୍ୱାରି କଲେ କଲେ, ସେଥିରୁ ଆଉ କ'ଣ ମିଳୁଛି? ସିଏ ବସିଲେ ଗୋଟେ ଜାଗାରେ, ଯାହା ଦେଖିଲେ ସିଏ ବାଟେ ବାଟେ ଆଇଲେ।
ତାପରେ ଯୋଉମାନଙ୍କର ଘର ନ ଭାଙ୍ଗିଛି ସେମାନେ କେମିତି 95, 90,000 ପାଇଲେ? ଆମର ଘର ଭାଙ୍ଗିକି ଆମେ କେମିତି ଆଂଶିକ ପାଇଛୁ? ଏବେ ବି ମୋର ଘର ପଡ଼ିକି ଅଛି, ମୁଁ ବି ଘର ଉଠେଇ ନାହିଁ। ଆମେ ଜରି ଟାଣିକିରି ମୋ ପିଲା ଛୁଆ ଧରିକି ଆମେ ଅଛୁ। ତ ୟାର କାରଣ କ'ଣ? ଏବେ ଆର୍ଆଇ କହୁଛି ଯେ ଆମକୁ ଟଙ୍କା ନଦେଲେ ଆମେ ତମ ଟଙ୍କା ଛାଡ଼ିବୁନୁ କି ତମକୁ ଘର ଦବୁନୁ। 5000, 5000, 10,000, 10,000, 15,000, ଆମେ କ'ଣ ଟଙ୍କା ଗଛ ଲଗେଇଛୁ? ୟାକୁ ଆର୍ଆଇକି ଦେବୁ? ଆର୍ଆଇକି ଦେଲେ ସେ କରିବ। ତାପରେ ଆମ ପାଖେ ତ ନାଲି ପାଣି ପାଇଁ ପଇସା ନାହିଁ, ଆମେ ତ ଧଳା ପାଣି ପିଇ ପାରୁନୁ। ଆର୍ଆଇକି ନାଲି ପାଣି ପାଇଁ ପଇସା କୋଉଠି ଦେବୁ? କୋଉଥିପାଇଁ ଦେବୁ? କିନ୍ତୁ ଆମକୁ ସରକାର ସାହାଯ୍ୟ କରୁଛି ନା। ଆର୍ଆଇକି ବୋପା ଧନ ଦଉଛି କି ଆର୍ଆଇ ଆମକୁ? ଆର୍ଆଇ କ'ଣ ପାଇଁ କି ଆମର କାଟି ଦଉଛି? ଏବେ ଆଂଶିକରେ କାହିଁ ପକେଇଛି ଆର୍ଆଇ? କ'ଣ ପାଇଁ ଆର୍ଆଇ ପକେଇଛି?
ତମେ ଆଜି କ'ଣ ପାଇଁ ଆସିଥିଲ?
ଆମେ ଆସିଛୁ, ଆମର କିଛି ଆମେ ପଇସା ପାଇନୁ କି ଘର ଦ୍ୱାର ନାହିଁ, ତେଣୁ ଆମକୁ ଘର ଦିଆଯାଉ, ଆମ ଘର ଭଙ୍ଗା ବି ଦିଆଯାଉ, ଏଥିପାଇଁ ଆମେ ଆସିଥିଲୁ।
କ'ଣ?